ଆସ୍ତେ ଆସ୍ତେ ବୁଡ଼ିବାକୁ ବସିଲାଣି ଚିତ୍ରାଳୟ। ଦିନ ଥିଲା ଚିତ୍ରାଳୟର ବହୁ ଚାହିଦା ଥିଲା, କିନ୍ତୁ ଏବେ କେବଳ ପର୍ବପର୍ବାଣୀରେ ଚିତ୍ରାଳୟରେ ଦେଖିବାକୁ ମିଳୁଛି ଭିଡ଼। ଏମିତି ଏକ ଚିତ୍ରାଳୟ କଥା ଆମେ କହୁଛୁ, ଯେଉଁ ଚିତ୍ରାଳୟରେ ବିଭିନ୍ନ ପର୍ବପର୍ବାଣୀରେ ବେଶ ଭିଡ଼ ଦେଖିବାକୁ ମିଳିଥାଏ, ଯେମିତିକି ଜନ୍ମାଷ୍ଟମୀ, ଗଣେଶ ପୂଜା, ସରସ୍ୱତୀ ପୂଜା ଓ ନନ୍ଦ ଉତ୍ସବ। ଏମିତି ଦିନମାନଙ୍କରେ ବେଶ ଭିଡ଼ ଦେଖିବାକୁ ମିଳିଥାଏ ଏହି ଚିତ୍ରାଳୟରେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଓଥକା ଗାଁରେ ଥିବା ମହାବୀର ଚିତ୍ରାଳୟ। 25 ବର୍ଷ ହେବ ଏଠାରେ ଏହି ଚିତ୍ରାଳୟ ଅଛି। ଜନ୍ମାଷ୍ଟମୀ, ଗଣେଶ ପୂଜା ଓ ନନ୍ଦ ଉତ୍ସବ ଭଳି ଦିନରେ ଶତାଧିକ ପିଲାମାନେ ଆସି ଏହି ଚିତ୍ରାଳୟରେ ବିଭିନ୍ନ ବେଶ ହୋଇଥାନ୍ତି। କିଏ ରାଧା ହୁଏ ତ କିଏ କୃଷ୍ଣ, ଏମିତିକି ଯଶୋଦା, ରାମ, ସୀତା, ରାବଣ, ହନୁମାନ, ଗୌଡ଼ ଗୌଡ଼ୁଣୀ, ନନ୍ଦରାଜ ଭଳି ବେଶ ହୋଇଥାନ୍ତି ପିଲାଠୁ ଯୁବପିଢ଼ି। ଆଧ୍ୟାତ୍ମିକ ଭାବାବେଗକୁ ବଞ୍ଚାଇ ରଖିବା ପାଇଁ ଚିତ୍ରାଳୟଟି ଚାଲିଛି। ରାମଲୀଳା ଓ ଗୀତିନାଟ୍ୟରେ ବି ଚିତ୍ରାଳୟର ଆବଶ୍ୟକ ପଡ଼ିଥାଏ, କିନ୍ତୁ ଏବେ ଚିତ୍ରାଳୟ ଚଲେଇବା ବଡ଼ କଷ୍ଟ ହୋଇପଡ଼ିଥିବା କହିଛନ୍ତି ମାଲିକ। ଏହି ଚିତ୍ରାଳୟରେ 14ରୁ 15 ଜଣ କାମ କରୁଥିବା କଥା କହିଛନ୍ତି ମାଲିକ।
ରଖିଛୁ ତ ସେମିତି, ଆଉ ପରମ୍ପରା ଗୋଟେ ରହିଛି, ପିଲାଦିନରୁ ରହିଛି, ସେମିତି ଆଉ ଚାଲିଛି। ଆମେ ଯେତେ ଦିନ ବଞ୍ଚେଇଥିବୁ ଚାଲିଥିବ, ନହେଲେ ଆମ ପରେ ତ ଆଉ ପିଲାମାନେ ଏ କାମ କରିବାକୁ ରାଜି ହଉନାହାନ୍ତି ମୋଟେ ଆଉ।
ଏଇ ଚିତ୍ରାଳୟ 25-30 ବର୍ଷ ହେଇଗଲା। ମୁଁ ଆଗରୁ ଥିଲି କମଳା ଚିତ୍ରାଳୟରେ, ଆଜି 15-20 ବର୍ଷ ହେଲା ଏ ମହାବୀର ଚିତ୍ରାଳୟରେ କାମ କରୁଛି। ତାପରେ ଆଜିକାଲି ଯୁଗ ତ ହେଇଗଲାଣି ବେଶୀ, ଆଉ ସଂସ୍ଥାକୁ ବୁଡ଼ିବା ଉପରେ ଥିଲା। ଏ ସଂସ୍ଥାକୁ ଆମେ ବଞ୍ଚେଇକି ରଖିଛୁ। ସାଧାରଣ ଲୋକ ଆଜିକାଲି ବ୍ୟୁଟି ପାର୍ଲର ପଳେଇ ଯାଉଛନ୍ତି, ବ୍ୟୁଟି ପାର୍ଲର ଯାଇ ମେକଅପ୍ ହେଇ ପଳେଇ ଯାଉଛନ୍ତି ଆଜ୍ଞା। ସେ ମେକଅପ୍ ଆଉ ଏ ମେକଅପ୍ ଛାଡ଼ିବ।
ଏହି ଚିତ୍ରାଳୟରେ ସଜେଇ ହେବା ପାଇଁ ରହିଛି ଚୁମ୍କି ମାଳି, ରଙ୍ଗ ବେରଙ୍ଗର କପଡ଼ା, ତା ସହିତ ବିଭିନ୍ନ ପ୍ରକାରର ମୁକୁଟ, ଶାଢ଼ୀ, ଡ୍ରେସ୍ ସହ ରଙ୍ଗ ବେରଙ୍ଗ କଲର ମଧ୍ୟ ରହିଛି। ପିଲାଙ୍କୁ ବେଶ କରିବା ପାଇଁ 100ରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି ଚିତ୍ରାଳୟ କର୍ମଚାରୀ। ଏହିସବୁ ଚିତ୍ରାଳୟରେ ବ୍ୟବହାର ହେଉଥିବା ସାମଗ୍ରୀ କିଛି କଟକରୁ ଆସିଥାଏ ତ ଆଉ କିଛି ହାତରେ ତିଆରି ହୋଇଥାଏ। ଏଠାରେ ଗୋଟିଏ ଚିତ୍ରାଳୟ ଥିବାରୁ ବହୁ ଦୂରଦୂରାନ୍ତରରୁ ଅଭିଭାବକମାନେ ଆସି ତାଙ୍କ ପିଲାଙ୍କୁ ବେଶ କରାଇଥାନ୍ତି।
ନାଇଁ, ସବୁ ବୁଡ଼ିଲାଣି। ଏଇ ଯୋଉ ଚିତ୍ରାଳୟ ଭଲ ମାନେ ଇଏରେ ଚାଲିଛି, ସେଥିପାଇଁ ଭଲ ପୁରୁଣା ଇଏ, ଆମେ ସେଥିପାଇଁ ଏଠିକି।
ବିଭିନ୍ନ ପ୍ରକାର ବେଶ।
ବିଭିନ୍ନ ପ୍ରକାର ବେଶ ବି କରୁଛନ୍ତି ପିଲାମାନଙ୍କୁ।
ପିଲା ଏଠି ଜାମ୍ ହେଇଯାଇଛି, ଭିଡ଼।
ବହୁତ ଭିଡ଼ ଅଛନ୍ତି।
ମୁଁ ଦୀର୍ଘ 5-6 ବର୍ଷ ହେଲା ଏଇ ମହାବୀର ଚିତ୍ରାଳୟରେ କାମ କରି ଆସୁଛି। ଆଉ ଆମେ ଏଇ ନନ୍ଦ ଉତ୍ସବ ହଉ, ଜନ୍ମାଷ୍ଟମୀ ହଉ, ରାମନବମୀ ହଉ, ପ୍ରତ୍ୟେକ ପର୍ବପର୍ବାଣୀରେ ଏସବୁ ପ୍ରକାର ବେଶ ଆମେ କରିଥାଉ। ପ୍ରାୟତଃ ଆଗ ଅପେକ୍ଷା ଏବେ ବହୁତ କମିଗଲାଣି, ଆଉ ତ ବିଶେଷ ନାହିଁ। କିନ୍ତୁ ଗୋଟେ ଜିନିଷ ଖୁସି ଲାଗୁଛି, ଏବେ ସାରା ଓଡ଼ିଶାରେ ରାମଲୀଳା ଏମିତି ମାତିଛି, ଯାହାକି ଆମକୁ ଖୁସି ଲାଗୁଛି। ଆମେ ଆଉ ଘରେ ବସିବାକୁ ସମୟ ପାଉନୁ, ଆମେ ରାମଚରିତ ମାନସରେ ପ୍ରଭୁଙ୍କ କାର୍ଯ୍ୟରେ ଲାଗି ଯାଉଛୁ। ସେଇଟା ସବୁଠୁ ଖୁସି ଲାଗୁଛି। ଆଉ ଏଇ ପର୍ବପର୍ବାଣୀ ଆଇଲେ ହିଁ ଆମେ ବେଶୀ ଖୁସି ହେଇଥାଉ। ଆମ ପାଖକୁ ଛୋଟ ଛୋଟ ପିଲାମାନେ ଆସିବେ, ତାଙ୍କ ସହିତ ମିଶିବୁ, ବହୁତ ବାହାରୁ ବାହାରୁ ଛୁଆ ଆସିବେ, ସେମାନଙ୍କ ସହିତ ମିଳିମିଶିବୁ, ଏମିତି ଖୁସି ଲାଗୁଛି ଏସବୁ କାମ କରିବାକୁ।
ଗୀତିନାଟ୍ୟ ଓ ରାମଲୀଳା ଭଳି ପୌରାଣିକ ଆଧ୍ୟାତ୍ମିକ ଚିନ୍ତାଧାରାକୁ ସମାଜରେ ବଞ୍ଚେଇ ରଖିବାକୁ ହେଲେ ଚିତ୍ରାଳୟକୁ ବଞ୍ଚେଇବା ଜରୁରୀ ହୋଇପଡ଼ିଛି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।